ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଆଲାନାଥ and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ବି ଏଠି ବଢ଼ିଆ ଅଛୁ। ଆଉ ଖରାଦିନେ ମୁଁ ଏଠି ଆମ୍ବ ଲସି ବନେଇବାକୁ ପଳେଇ ଆସିଲି। ତ ଖରାଦିନେ ଆପଣମାନେ ଯଦି ଆମ୍ବ ଲସି ନ ପିଇଛନ୍ତି, ତାହେଲେ ଆଉ କ'ଣ ପିଇଛନ୍ତି? ତ ପୁରା ଇଜି ରେସିପି ଆମ୍ବ ଲସି ବନେଇବା, ତ ମୁଁ ଆପଣମାନଙ୍କୁ ଏଠି ଦେଖେଇ ଦେଉଛି। ତ ଆପଣଙ୍କ ପାଖରେ ଆମ୍ବ ତ ଇଣ୍ଡିଆରେ, ଓଡ଼ିଶାରେ ସବୁଠି ଆଭେଲେବୁଲ୍। ତ ବାସ୍ ଆପଣ ଯେତିକି ମାନେ ଖାଇବା କଥା ଲସି ଯେ ଜଣ ପିଇବେ, ତ ସେଇ ଅନୁସାରେ ମୁଁ ଆମ୍ବ, ଆମେ 2 ଜଣ ପିଇବୁ, ତ ସେଇ ଅନୁସାରେ ମୁଁ ଆମ୍ବ ନେଇଯାଇଛି 2ଟା ଆମ୍ବ। ତା ଦେହରେ ବଡ଼ ସ୍ପୁନ୍ କରିକି 10 ସ୍ପୁନ୍ ମୁଁ ଦହି ଆଡ଼୍ କରିଦେଇଛି, କାହିଁକିନା ଲସିରେ ଯଦି ଟିକେ ଖଟା ଅଂଶ ରହିବ, ଭଲ ଲାଗିବ। ଦହି ଆଡ଼୍ କରିଦେଇଛି। ଆପଣ ଯେତିକି ମିଠା ବି ଖାଉଛନ୍ତି, ସେଇ ଅନୁସାରେ ଆପଣ ଚିନି ଆଡ଼୍ କରିବେ। ତ ଆମେ ଟିକେ ବେଶୀ ମିଠା ଖାଉ, ତ ମୁଁ ଟିକେ ବେଶୀ ଚିନି ଆଡ଼୍ କରିଛି। ତ ଚିନି ଆଡ଼୍ କଲା ପରେ ଏଠି ମୁଁ ବରଫ ନେଇଛି, 10-15ଟା ଖଣ୍ଡେ ବରଫ, କାହିଁକିନା ବରଫ ରହିଲେ ତା ଦେହରେ ଟିକେ ଥଣ୍ଡା ଥଣ୍ଡା ଲାଗିବ। ତାପରେ ଏଥିରେ ମୁଁ କିଛି ଗୁଜୁରାତି ନେଇଛି। ତାପରେ ଆପଣଙ୍କ ପାଖରେ କିଛି ବି ଡ୍ରାଏ ଫ୍ରୁଟ୍ସ ଥିବ, ଯେମିତି କାଜୁ ହେଇଯାଉ, ଆଲମଣ୍ଡ ହେଇଯାଉ, କିସମିସ୍ ହେଇଯାଉ, କିଛି ବି ଡ୍ରାଏ ଫ୍ରୁଟ୍ସ ଥିବ, ତ ଆ ଦେହରେ ଆଡ଼୍ କରିଦେବେ। ଆଡ଼୍ କଲା ପରେ ଆକୁ କ'ଣ କରିବେ ନା ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଗ୍ରାଇଣ୍ଡିଙ୍ଗ କଲା ପରେ ଏଠି ଦେଖନ୍ତୁ, ଦେଖିପାରୁଥିବେ, କପ୍ରେ ମୁଁ କିଛି ଏକ୍ସଟ୍ରା ମାନେ ବରଫ ନେଇଛି, ଯେଉଁଟାକି ବେଶୀ ଥଣ୍ଡା ଥଣ୍ଡା ରହିଲେ ଲସିଟା ଭଲ ଲାଗିବ। ତ ଏଠି ଦେଖିପାରନ୍ତୁ, ଲସି ମୋର କେତେ ମସ୍ତ ଭାବେ ବନିକି ରେଡ଼ି ହେଇକି ଅଛି ଆଉ ଟେଷ୍ଟ ବି ସେମିତି ଏକଦମ ଲାଜବାବ ହେଇଥିଲା। ତ ଆପଣମାନେ ବି ପକ୍କା ଘରେ ଟ୍ରାଏ କରିକି ପିଇବେ। ପୁରା ଇଜି ରେସିପି, ମାନେ 5 ମିନିଟ୍ରେ ଲାଗିବନି ବି, ବନିକି ରେଡ଼ି ହେଇଯିବ। ପୁରା ଇଜି ରେସିପି ଆଉ ପୁରା ମସ୍ତ। ଖରାଦିନେ ଥଣ୍ଡା ଥଣ୍ଡା ପାଗରେ ଖାଇବାର ମଜା ହିଁ କିଛି, ପିଇବାର ମଜା ହିଁ କିଛି ଅଲଗା। ତ ଆପଣମାନେ କେତେ ଜଣ ଥଣ୍ଡା ଲସି କରିକି ପିଇଲେ, ତ ମୋତେ ସିଓର କମେଣ୍ଟ ବକ୍ସରେ ଦେବେ। ତ ଦେଖନ୍ତୁ, ଆମର ଏଠି ଲସି ବନିକି ରେଡ଼ି ହେଇଗଲା। ତ ଆମେ ଯାଉଛୁ ଖରା ଦିନର ଲସି ପୁରା ଏନ୍ଜୟ କରିବୁ। ଓଡ଼ିଶାରେ ତ ଏବେ ବର୍ଷା ହେଇଥିବ, ବର୍ଷା ଯାଉ, ଆପଣମାନେ ପରେ ଏନ୍ଜୟ କରିବେ। ତ ଗଣେଶ ପୂଜା ଟାଇମ୍ରେ ଯାହା ବି ସବୁ ଥିଲା, ସେ ଯେଉଁ ନଡ଼ିଆ ଆଉ ଯେଉଁ ଠାକୁରଙ୍କ ଆମ୍ବ ଡାଳ ଆଉ ଭୋଗ ବଗେରା, ତ ତାକୁ ବିସର୍ଜନ କରିବା ପାଇଁ ଆମେ ଏଠି ଗୋଟେ ପାର୍କ ଅଛି, ଯେଉଁ ପାର୍କରେ କି ଛୋଟ ପୋଖରୀ ଟାଇପ୍ର ଗୋଟେ ଅଛି, ମାନେ ବଡ଼ ପୋଖରୀ ଟାଇପ୍ର ସେଇଟା, ବଟ୍ ସେଇଟା ଦଳ ଫଳ ରହିକି ମାନେ ଛୋଟ ଦେଖାହେଉଛି। ତ ସେଇଠି ଆମେ ବାସ୍ ବିସର୍ଜନ କରିବାକୁ ପଳେଇବୁ। ନଡ଼ିଆ ଆଉ ଯେଉଁ ଆମ୍ବ ଡାଳ, ସେଇଟା ବିସର୍ଜନ କରିଦେବୁ। ଏ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ସେଇଠି ପାର୍କ ଆଗରେ ହିଁ ଫୁଡ଼୍ ଟ୍ରକ୍ ଗୁଡ଼ାକ, ତିନି ଚାରିଟା ଖଣ୍ଡେ ଫୁଡ଼୍ ଟ୍ରକ୍ ଗୁଡ଼ାକ ସେଇଠି ଥୁଆ ହେଇଛି, ଯେଉଁଠିକି ଆମେରିକାନ ଲୋକମାନେ ଯାଇକି ସେଇଠି ଆଇସ୍କ୍ରିମ୍ ହେଇଯାଉ, ବର୍ଗର ବଗେରା ହେଇଯାଉ, ଯାହା ବି କିଛି ରହିଗଲା, ସବୁ ଜିନିଷ ସେଇଠି ମିଳୁଛି, ଯେଉଁଠିକି ଲୋକମାନେ ଯାଇକି ଆମେରିକା ଲୋକମାନେ ଖାଆନ୍ତି। ଏଇଠି ଦେଖିପାରୁଥିବେ, ପୁରା ବଡ଼ ଗୋଟେ ଖେଳ ପଡ଼ିଆ ଆଉ ଏ ସାଇଡ଼୍ରେ ଦେଖୁଛନ୍ତି ଟେବୁଲ୍ ଚେୟାର ପଡ଼ିଛି, ଯେଉଁଟାକି ଲୋକମାନେ ବସିକିରି ଖେଳ ଏନ୍ଜୟ କରନ୍ତି ଆଉ ଖେଳନ୍ତି ବି। ଏଠି ମୋଷ୍ଟ ମାନେ ଆମେରିକାନ ଲୋକମାନେ ଏଠି ଆସି ଖେଳନ୍ତି, କେବେ କେବେ ଇଣ୍ଡିଆନ୍ ମାନେ ଆସି ଖେଳନ୍ତି। ଏଠି ଦେଖିପାରୁଥିବେ, ଏଇ ଯେଉଁ ଆମେ ଆସିଛୁ ଗୋଟେ ପାର୍କକୁ, ଏ ପାର୍କ କେତେ ବଡ଼ ଦେଖିପାରୁଥିବେ, ବହୁତ ବଡ଼, ବିରାଟ ବଡ଼ ପାର୍କଟା। ସେ ସାଇଡ଼୍ରେ ସବୁ ଗୋଟେ ଗୋଟେ ଫୁଲ ଗଛ ଟାଇପ୍ର ଅଛି, ମାନେ ବହୁତ ସାରା ଫଟୋ ସୁଟ୍ ପାଇଁ ତ ପୁରା ଏକଦମ ମସ୍ତ ପ୍ଲେସ୍ ଏଇଟା। ଏଠି ଦେଖନ୍ତୁ, କେତେ ସାରା ସବୁ ୟେଲୋ ୟେଲୋ ଟାଇପ୍ର ହେଇକି ସବୁ ଫୁଲ ଉଠିଛି। ଫଟୋ ସୁଟ୍ ପାଇଁ ମସ୍ତ ଅଛି ପୁରା ଏ ଏରିଆ। ଏଠି ଲୋକମାନେ ଯେଉଁ ସବୁ ମର୍ଣ୍ଣିଂ ୱାକ୍ ହଉ, ଇଭିନିଂ ୱାକ୍ ସବୁ କରନ୍ତି। ଏଠି କେହି ଲୋକ ଆସିନାହାନ୍ତି, ଟିକେ ଖରା ଟାଇମ୍ ଅଛି, ତ ସେଥିପାଇଁ କେହି ଲୋକ ଆସିନାହାନ୍ତି। ଏଠି 4ଟା 5ଟା ହେଇଯିବ, ଲୋକମାନେ ଏଠି ଗଦା ଗଦା ସବୁ। ହଁ, 5ଟା ହେଇଗଲାଣି ଯେ, ବଟ୍ ଟିକେ ଖରା ପଡ଼ୁଛି ନା, ଲୋକମାନେ କେହି ଆସିନାହାନ୍ତି, ଆସିବେ ଆଉ। ଆମ ଇଣ୍ଡିଆରେ ଏତେବେଳ ହେଲା ବେଳକୁ ଖରା କୁଆଡ଼େ ପଳେଇଥିବ। ଏଠି କେମିତି ଏଠି 7ଟା 8ଟା ଯାଇକି ଖରା ରୁହେ। ଦେଖିପାରୁଥିବେ, ଆମେରିକା ଲୋକଟା କେଡ଼େ ବଡ଼ ମାଛ ଧରିଛି ସେ। ଏଇଠୁ ଷ୍ଟାର୍ଟିଂରୁ ଗୋଟେ
Yeah. What is the name of the fish? Excuse me? What is the name of the fish?
Oh, it's called a largemouth bass.
Oh, okay.
Okay.
That's good. Good.
You mind taking a picture for me?
Yeah, sure. Like this?
ତ ସେ ସେଠି କହିଲେ ଫଟୋ ନେବା ପାଇଁ, ତ ଇଏ ଫଟୋ ନେଉଛନ୍ତି। ଏଇଗୁଡ଼ା ଯଦି ଏମିତି ଭ୍ୟୁ ନିଆହବ, ଗୋଟେ ଫଟୋ ସୁଟ୍ ଟାଇପ୍ର ମସ୍ତ ହେଇକି ଆସିବ। ଆଉ ସେଇଠି ଦେଖନ୍ତୁ, ସେ ସାଇଡ଼୍ରେ ସବୁ ହ୍ୱାଇଟ୍ ଲୋଟସ୍ର ସବୁ ସେଠି ସବୁ ଗଛ ଗୁଡ଼ା ଅଛି। ଆରେ, ଏଇଠି ବସିବା ପାଇଁ ନଥିଲା, ଏବେ ହେଇଯାଇଛି ବୋଧେ ଏଇଠି। ଆମେ ଆରଥରକୁ ଯେଉଁ ଆସିଥିଲେ, ଏଇଟା କ'ଣ ଥିଲା? ଏଇଟା ଏବେ ନ୍ୟୁ ଲାଗିଛି ହେଇଛି। ହଁ, ଏଇଟା ଏବେ ନୂଆ ଲାଗିଛି। ଯେଉଁମାନେ ସବୁ ପାର୍କ ବୁଲିବାକୁ ଆସିବ, ତାଙ୍କର ସବୁ ରାସ୍ତା ଏଗୁଡ଼ା ସେମାନଙ୍କ ପାଇଁ ହେଇଯାଇଛି। ଦେଖନ୍ତୁ, ପଦ୍ମ ଟାଇପ୍ର ଅଛି ସବୁ, ହ୍ୱାଇଟ୍ ଲୋଟସ୍।
ଅଣ୍ଡା ପଡ଼ିଛି ତ ଆଜି ମୁଁ ଖାଇଦେବି, ଦେଖିବା, ନହେଲେ କାଲି ଆଡ଼ିକି ଶନିବାର ଦେଖିକି ଖାଇବା।
ଦେଖିଲେ ଅଣ୍ଡା ପଡ଼ିଥିବ।
ଓଭିୟସଲି ସବୁଥିରେ ସଫ୍ଟ ମାନେ ଅଣ୍ଡା ତ ପଡ଼ିଥିବ ହିଁ। ତ ମୁଁ ଆ ଉପରେ ବସି ବସିକି ଯାଉଛି। ଇଏ ହେଲେ ମୋ ବାହନ, ଇଏ ମୋ ବାହନ, ଆଉ ଇଏ ହେଲା ଆମ ଗାଡ଼ି। ଆଉ ମୁଁ ଗୋଟେ ବସିକି ଆସି ପହଞ୍ଚିଗଲି କେକ୍ ସେକ୍ସନରେ।
ଛୋଟଟା ନେଇ ଆସିବ, କଣ ଖାଇବାର ଅଛି?
ଛୋଟଟା ଖାଇବାରେ ନେବି ଭାବୁଛି ଯେ, ବଟ୍ କୋଉଟା ନେବି ଜାଣିପାରୁନି। ଏଇଟା ମିଠା ପ୍ରବଳ ତ ଓଭିୟସଲି। ଚକୋଲେଟ୍।
ସେଇଟା ଭଲ ଲାଗେ, ସେଇଟା ଭଲ।
ଏଇଟା ଖାଇଛ?
ନା, କିଛି ଭଲ ଲାଗୁନି।
ଦେଖିକି ଭଲ ଲାଗୁଛି।
ଏଇଗୁଡ଼ା ପ୍ରବଳ ମିଠା।
ଏଇଟା କେକ୍ଟା ତ ଓଭିୟସଲି ଚକୋଲେଟ୍ ଗୁଡ଼ା ମିଠା ରହିବ।
ଏଇଟା ଇଏ
ହଁ, ନେଇଯା ନହେଲେ ଦେଖିବା। ଏଇଟା ଅଣ୍ଡା ତ ଥିବ, ଅଣ୍ଡା ତ ଆଜି ଖାଇବି। ଆଉ ଏଠି କଟା ହେଇକି ସବୁ ଫ୍ରେଶ୍ ବାଲା କେକ୍ ରହିଛି। ଏ କେକ୍ର ଏକ୍ସପାୟାର ଡେଟ୍ 4-5 ଦିନ ସବୁ ଥାଏ ଏ କେକ୍ର। ଆଗକୁ ଖ୍ରୀଷ୍ଟମାସ ଆସିଲାଣି, ତ ଏବେ ଏଠି ସବୁ ଭୂତ ମିଳିବା ଷ୍ଟାର୍ଟ ହେଇଗଲା। ଏଇଟା କଖାରୁ ଭୂତ, ତା ଦେହରେ ଲାଇଟିଂ ଲାଗିଛି, ଏଠି ଲିଚୁ ଲାଇଟ୍ ଲାଗିଥିବ। ଏଇଠୁ ଆ ଦେହରେ ଲଗେଇକି ସବୁ ଲୋକମାନେ ଘର ଦୁଆର ମୁହଁରେ ଏଗୁଡ଼ା ସବୁ ଟାଙ୍ଗନ୍ତି। ଏଗୁଡ଼ା ସବୁ ଷ୍ଟାର୍ଟ ହେଇଗଲା ସେଥିପାଇଁ। ଆଉ ଏଠି ଦେଖିବା, ସେଠି ଝାଡ଼ୁ ବଗେରା ବି, ମାନେ ଭୂତ ଷ୍ଟାଇଲ କରିକି ଯେଉଁ ଭୂତ ଟାଇପ୍ର ଦିଅନ୍ତି। ଇଏ ହେଲା ଆଙ୍କର କିଛି ପୁରୁଣା କପଡ଼ା, ଯେଉଁଠିକି ଏଇଠି ଗୋଟେ ଗୋଟେ ଜାଗାରେ ତମର ଯଦି ପୁରୁଣା କପଡ଼ା କିଛି ଥିବ, ତ ତମେ ତାକୁ ନ ଫିଙ୍ଗିକି ଏଠି ଡୋନେଟ୍ କରିଦେଲେ ଯେଉଁମାନେ ହୋମଲେସ୍ ଲୋକ ଅଛନ୍ତି ୟା ଫିର୍ ସେମାନେ ହୋମଲେସ୍ ଲୋକ କି ସେମାନେ ପିନ୍ଧନ୍ତି, ସେମାନଙ୍କୁ ଦିଆ ହୁଏ ଏଗୁଡ଼ା ସବୁ। କି ଯାହା ପାଖରେ ଟଙ୍କା ନଥିବ, ତ ସେଇ ଟାଇପ୍ର କପଡ଼ା ଗୁଡ଼ା ନ ଫିଙ୍ଗିକି ଏଇଠି ଡୋନେଟ୍ ବକ୍ସରେ ଦିଆ ହୁଏ। ତ ଏଇଠି ଗୋଟେ ଗୋଟେ ଜାଗାରେ ମାନେ ଡୋନେଟ୍ର ମାନେ ଘର ଟାଇପ୍ର କହିଲେ ଦୋକାନ ଯେମିତି ଥାଏ ସେମିତି ଅଛି। ତ ଦୋକାନରେ ବି ତମେ ଚାହିଁଲେ ଡୋନେଟ୍ କରିପାରିବ। ଦୋକାନଟା ଟିକେ ବହୁତ ବାଟ। ତ ଏଇ ଯେଉଁ ଡ୍ରେସ୍ ମୁଁ ନେଇକି ଯାଉଛି, ଏ ଡ୍ରେସ୍ ଗୁଡ଼ାକ ମାତ୍ର ବାସ୍ 3-4 ଥର ପିନ୍ଧା ହେଇଛି, ଯେଉଁଟାକି ଏତେ ସାରା ଡ୍ରେସ୍ ହେଇଗଲା। 3-4 ଥର ପିନ୍ଧିଲା ପରେ ଆଉ 5-6 ଥର ପିନ୍ଧିବାକୁ ସେ ଡ୍ରେସ୍ ଗୁଡ଼ାକ ଇଚ୍ଛା ନାହିଁ। ତ ସେଇ ଟାଇପ୍ର ଡ୍ରେସ୍ ଗୁଡ଼ାକ, ମୋର କିଛି ଡ୍ରେସ୍ ରହିଗଲା, ତ ସେଇ ସବୁ ଡ୍ରେସ୍ ଗୁଡ଼ାକ ମୁଁ ନେଇକି ବକ୍ସରେ ଡୋନେଟ୍ ଦେଇଦେବି। ଆଉ ଏଠି ଯେଉଁମାନେ ବି ସବୁ ଡୋନେଟ୍ କରନ୍ତି, ବାସ୍ 3, 4, 5 ଥର ପିନ୍ଧି ଦିଅନ୍ତି, ଯେଉଁଟା ତାଙ୍କୁ ଆଉ ପିନ୍ଧିବାକୁ ଇଚ୍ଛା ହୁଏନି। ତ ସେଇ ସବୁ ଡ୍ରେସ୍ ଗୁଡ଼ାକ ଡୋନେଟ୍ କରିଦେଲେ ସେମାନେ ଆକୁ କ'ଣ କରନ୍ତି ନା ଧୋଇକି ହୋମଲେସ୍ ପିପୁଲମାନଙ୍କୁ ଦେଇଦିଅନ୍ତି ଏ ଡ୍ରେସ୍ ଗୁଡ଼ା ସବୁ।
ତ ଏଇଠି ଡୋନେଟ୍ ପାଇଁ ଗୋଟେ ଗୋଟେ ଏଇଠି ରହିଗଲା, ଦେଖିପାରୁଥିବେ, ଗୋଟେ ଗୋଟେ ଜାଗାରେ ବକ୍ସ ରଖିଦିଅନ୍ତି। ଆଉ ଗୋଟେ ଗୋଟେ ଜାଗାରେ ଦୋକାନ ଟାଇପ୍ର ଥାଏ। ତମେ ଯଦି ତାଙ୍କୁ ଘରେ ନେଇକି, ମାନେ ଧର ଯେଉଁ କିଛି ଖଟ ହେଇଯାଉ, କିଛି ଡ୍ରେସିଂ ଟେବୁଲ୍, ଆଲେଣା, ଲୁଗାପଟା ଯାହା ବି ହେଇଯାଉ, ତମେ ନେଇକି ଏଠି ଡୋନେଟ୍ କଲେ ସେମାନେ ଯେଉଁ ହୋମଲେସ୍ ପିପୁଲ୍ ଅଛନ୍ତି ସେମାନଙ୍କୁ ସେ ଡୋନେଟ୍ କରିବେ, ସିଏ ବି ଡୋନେଟ୍ କରିବେ। ଆଉ ବେଳେବେଳେ ସେମାନେ କ'ଣ କରନ୍ତି ନା, କିଛି ଭଲ ଭଲ ତମର ଯଦି ଜିନିଷ ଥିବ, ତ ସେଇଗୁଡ଼ାକ ଭଲରେ ଧୁଆ ଧୁଇ କରିକି, ୱାଶ୍ କରିକି $1, $2 ଏମିତି କରିକି ବିକନ୍ତି, ଯଦି କିଛି ଭଲ ଜିନିଷ ସେମିତି ଥାଏ ତ। ନହେଲେ ତ ଏମାନେ ଏଠି ଡୋନେଟ୍ କରନ୍ତି। ଏଠି ଖାଇବାଠୁ ଆରମ୍ଭ କରି ସବୁ କିଛି, ଖାଇବା ହେଇଗଲା, ଡ୍ରେସ୍ ହେଇଗଲା, ସବୁ କିଛି ଏଠି ଡୋନେଟ୍ କରନ୍ତି। ଏଇ ଜିନିଷଟା ବହୁତ ଭଲ ଏଠି। ତ ଆମର ବହୁତ ସାରା ପୁରୁଣା ଥିଲା ଆଙ୍କ।
ତ ଆମର କିଛି ଜିନିଷ ଆଣିବାର ଥିଲା, ଯେଉଁଥିପାଇଁ କି ଆମେ ୱାଲମାର୍ଟ ଆସିଥିଲୁ। ତ ୱାଲମାର୍ଟରେ ବି ଜିନିଷ କିଣା ସରିଗଲା। ଏବେ ଘରକୁ ଫେରିଲା ବେଳକୁ ରାତି ହେଇଥିଲା। ତ ରାତି ଡିନର୍ ପାଇଁ ଆମେ ଏଠି ରୋଲ୍ ବନାଉଛୁ, ଭେଜ୍ ରୋଲ୍। ତ ଏଇଟା ଦେଖିପାରୁଥିବେ, ମୁଁ ଆ ଦେହରେ କିଛି ମଇଦା ଆଉ ଅଟା ବି ମିଶାଇଛି, କାହିଁକିନା ଖାଲି ମଇଦା ଖାଇକି ରାତିରେ ଶୋଇଲେ ଭଲ ନୁହଁ, ଦେହ ପାଇଁ ବି ଭଲ ନୁହଁ। ତ ସେଥିପାଇଁ ମଇଦା ଦେହରେ ମୁଁ ବାସ୍ ଅଳ୍ପ ଅଟା ମିଶାଇଛି। ତାକୁ ତେଲରେ ଭଲରେ ମାନେ ଖାସ୍ତା ଟାଇପ୍ର କରିଦେଲା ପରେ ଏଥିରେ ମୁଁ ପାଣି ଦେଇକି ତାକୁ ଭଲ ଭାବେ ଚକଟିକି ରଖିଦେବି 4-5 ମିନିଟ୍। ତ ମୁଁ ରୋଲ୍ ବନାଉଛି। ରୋଲ୍ ଭିତରେ ପୁର ଦେବା ପାଇଁ ମୁଁ ତା ଦେହରେ ଷ୍ଟଫିଂ ବନାଉଛି। ଷ୍ଟଫିଂ ବନାଇବା ପାଇଁ ମୁଁ ଏଠି ପିଆଜ କାଟିକି ନେଇଛି। ପିଆଜ ତାକୁ ଭଲ ଭାବରେ ଟିକେ ବ୍ରାଉନ୍ ହେବା ପରେ ତା ଦେହରେ ମୁଁ ଅଦା ରସୁଣର ପେଷ୍ଟ ଭଲ ଆଡ଼୍ କରିଦେଲି। ତାକୁ ଭଲ ଭାବେ ଘାଣ୍ଟି ଗୋଳେଇ ଦେବି। ତ ମୁଁ ତା ଭିତରେ ଯାହା ବି ସବୁ ଭେଜିସ୍ ରହିଗଲା, ଯେମିତି ପତ୍ରକୋବି ଆଉ ଗାଜର, ତାପରେ କ୍ୟାପ୍ସିକମ୍ର 3-4 ପ୍ରକାର ନେଇଛି। ତାକୁ ଭଲ ଭାବେ ମୁଁ ଧୋଇ ଦେଇଛି। ଧୋଇଦେଲା ପରେ ଆକୁ ଏଇଠି କରେଇରେ ଆଡ଼୍ କରି ତା ଦେହରେ ଲୁଣ, ହଳଦୀ ତାକୁ ଦେଇକି ଭଲ ଭାବେ ଗୋଳେଇ ଦେବି। ତାକୁ 5 ମିନିଟ୍ ତାକୁ ଭଲ ଭାବେ ହେବାକୁ ଦେବି। ଏଇଟା ବେଶୀ ଟାଇମ୍ ଲାଗିବନି, ମାନେ 5-10 ମିନିଟ୍ରେ ଆପଣଙ୍କର ରୋଲ୍ ବଗେରା, ଭେଜ୍ ରୋଲ୍ ବନିକି ରେଡ଼ି ହେଇଯିବ। ତ ଏଇଟା ବହୁତ ଟାଇମ୍ ନେଲାନି, 7 ମିନିଟ୍ରେ କୋବି ପୁରା ସିଝିକି ପୁରା ଭଲ ଭଲ ଭାବେ ହେଇଗଲା।
ତ ଦେଖିପାରୁଥିବେ, ଏଠି କୋବି ଗୁଡ଼ାକ ମାନେ ନରମି ଆସିଲାଣି। ମାନେ ଯେତିକି ଆମେ ତା ଭିତରେ ପୁର ଦେଇ ଖାଇବା, ଯେତିକି କଞ୍ଚା କଞ୍ଚା ଟିକେ ରହିବ, ତ ମୁଁ ସେଇ ଅନୁସାରେ କରିଛି। ଲାଷ୍ଟକୁ ମୁଁ ତା ଦେହରେ ଟିକେ ଗରମ ମସଲା ଗୁଣ୍ଡ ଆଡ଼୍ କରିକି ତାକୁ ଆହୁରି 2-3 ମିନିଟ୍ ଖଣ୍ଡେ ଭଲ ଭାବେ ଚଲେଇ ନେଲି। ଚଲେଇକି ଏବେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେଲି।
ଏଇଟା ବନିକି ରେଡ଼ି ହେଇଗଲା। ତ ମୁଁ ଆକୁ ଏବେ ଥଣ୍ଡା ହେବାକୁ ଛାଡ଼ି ନେବି।
5 ମିନିଟ୍ ପରେ ମୁଁ ଯେଉଁ ରଖିଥିଲି, ସେ ତାକୁ ଭଲ ଭାବେ ଗୋଲ ବନେଇଥିଲି। ଅଟା ଗୁଳାକୁ ବନେଇଲା ପରେ ତାକୁ ଦୁଇ ପଟ ସାଇଡ଼୍ ଭଲ ଭାବେ ହେବାକୁ ଦେବେ। ହେଇସାରିଲା ପରେ ତା ଦେହରେ ଅଏଲ୍ ଆଡ଼୍ କରିବେ, ନହେଲେ ଭଲ ଭାବେ ହେବନି। ତ ମୁଁ ତାକୁ ଦୁଇ ପଟ ସାଇଡ଼୍ ରୁଟି ଭଲ ଭାବେ ସେକି ସାରିଲା ପରେ ମୁଁ ତା ଦେହରେ ଅଏଲ୍ ନହେଲେ ବଟର୍, ଆପଣ କିଛି ବି ଆଡ଼୍ କରିବେ। ମୁଁ କିନ୍ତୁ ଅଏଲ୍ ଆଡ଼୍ କରିଦେଇଛି। ତ ତାକୁ ଦୁଇ ପଟ ଭଲ ଭାବେ ହେବାକୁ ଦେବେ। ସେଇଟା ହେଇଗଲା ପରେ ଆପଣ ଗୋଟେ ଅଲଗା ପାତ୍ରକୁ କାଢ଼ିଦେବେ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଅଲଗା ଜାଗାକୁ କାଢ଼ି ଦେଇଛି। କାଢ଼ିଦେଲା ପରେ ତା ଦେହରେ ଟମାଟୋ ସସ୍ ମୁଁ ଚାରିଆଡ଼େ ଭଲ ଭାବେ ବୋଳିଦେବି ଟମାଟୋ ସସ୍। ତ ବୋଳିଦେଲା ପରେ ମୁଁ ଏଠି ଯେଉଁ ଷ୍ଟଫିଂ ବନେଇକି ରଖିଥିଲି, ତାକୁ ମଝିରେ ଦେଇଦେବି। ମଝିରେ ଦେଲା ପରେ ତା ଉପରେ ମୁଁ କିଛି ଭଲ ଭାବେ ମଝିରେ ଦେଲା ପରେ ମୁଁ ତା ଉପରେ କିଛି ପିଆଜ ଆଡ଼୍ କରିଦେବି। ତା ଉପରେ ଆପଣ ଯଦି ଖାଇବାକୁ ଚାହୁଁଛନ୍ତି ଟିକେ ଅଧିକ ଲଙ୍କା, ତାହେଲେ ଆପଣ ଚିଲି ସସ୍ ଆଡ଼୍ କରିଦେବେ। ତାପରେ ମୁଁ ଚିଲି ସସ୍ ଟିକେ ଆଡ଼୍ କରିଦେଇଛି। ତାପରେ ତାକୁ ଭଲ ଭାବେ ଫୋଲ୍ଡ କରିନେଇଛି। ତ ଏଠି ମୋର ଭେଜ୍ ରୋଲ୍ ବନିକି ରେଡ଼ି ହେଇଗଲା। ତ ଆପଣମାନେ ବି ପୁରା ଦୋକାନକୁ ନ ଯାଇ ଘରେ ବାସ୍ ଏମିତି ଇଜି ଉପାୟରେ ପୁରା ହେଲ୍ଦି ଖାଇବା ନିଜ ଘରେ ବନେଇକି ଖାଆନ୍ତୁ। ଏଠି ମୋର ଭେଜ୍ ରୋଲ୍ ବନିକି ରେଡ଼ି ହେଇଗଲା। ତ ହଜବେଣ୍ଡଙ୍କ ପାଇଁ ଭେଜ୍ ରୋଲ୍, ମୁଁ ନନଭେଜ୍ ରୋଲ୍ ଖାଇବି। ତ ସେଥିପାଇଁ ମୁଁ ମୋ ପାଇଁ ଏକ୍ସଟ୍ରା ଅଣ୍ଡା ଆଡ଼୍ କରିବି। ଆପଣ ଦେଖିପାରୁଥିବେ, ରୁଟି ଭଲ ଭାବେ ସେକି ହେଇଗଲା ପରେ ମୁଁ ତା ଉପରେ ତେଲ ଭଲ ଭାବେ ମାରିଦେଇଛି। ତେଲ ମାରିଲା ପରେ ଏଥିରେ ମୁଁ ଅଣ୍ଡାରେ ଟିକେ ଲୁଣ ଆଉ ହଳଦୀ ନେଇକି ଅଣ୍ଡାଟାକୁ ଭଲ ଭାବେ ଗୋଳେଇ ନେଇଛି। ଗୋଳେଇ ନେଲା ପରେ ରୁଟିଟାକୁ ସାଇଡ଼୍ କରିକି ସେ ସାଇଡ଼୍ରେ ଆପଣ ତେଲ ଆଡ଼୍ କରିଛି। ମୁଁ ତେଲ ଆଡ଼୍ କରି ଅଣ୍ଡାଟାକୁ ତା ଦେହରେ ଯେତିକି ଥିଲା ତ ମୁଁ ପକେଇଦେବି। ପକେଇଦେଲା ପରେ ରୁଟିଟାକୁ ଏପଟ ସେପଟ କରିଦେବି ମୁଁ, ଯେଉଁଠିକି ଅଣ୍ଡା ଗୁଡ଼ାକ ରୁଟିରେ ପୁରା ଭଲ ଭାବେ ଲାଗିଯିବ। ତ ଏଠି ଦେଖିପାରୁଥିବେ, ମୋର ଅଣ୍ଡାଟା ପୁରା ରୁଟି ସହ ସେଟ୍ ହେଇଛି। ମୁଁ ବାସ୍ ତାକୁ ଖାଲି ଆଉ ଟିକିଏ ଅଏଲ୍ ଦେଇକି ଏପଟ ସେପଟ ତାକୁ ଟିକେ ଭଲ ଭାବେ ଓଲଟେଇ ଦେବି, ଯେଉଁଟାକି ଅଣ୍ଡା ଗୁଡ଼ାକ ମାନେ ଟିକେ କଞ୍ଚା କଞ୍ଚା ନ ରହୁ ଭିତରେ। ତାକୁ ଭଲ ଭାବେ ମୁଁ ଓଲଟେଇକି ତ ଏଠି ହେଇଗଲା ପରେ ମୁଁ ଏଇଟା ଅଲଗା ପାତ୍ରକୁ କାଢ଼ି ଦେଇଛି। କାଢ଼ିଦେଲା ପରେ ମୁଁ ଟମାଟୋ ସସ୍ ଚାରିଆଡ଼େ ଲଗେଇଦେବି, କାହିଁକିନା ମୋତେ ଟମାଟୋ ସସ୍ ଚାରିଆଡ଼େ ଲଗେଇକି ଖାଇବା ଭଲ ଲାଗେ। ଆପଣଙ୍କୁ ଯଦି ନ ଭଲ ଲାଗେ, ଆପଣ ଚାହିଁଲେ ଷ୍ଟଫିଂ ଉପରେ ଟମାଟୋ ସସ୍ ନେଇପାରିବେ। ତ ମୁଁ ଟମାଟୋ ସସ୍ ଚାରିଆଡ଼େ ଲଗେଇ ସାରିଲା ପରେ ମୋର ଯାହା ବି ଷ୍ଟଫିଂ ଥିଲା ଭେଜ୍ ବାଲା, ତ ତାକୁ ମୁଁ ଆଡ଼୍ କରିଦେବି। ଆଡ଼୍ କଲା ପରେ ତାପରେ ଟିକେ ପିଆଜ ନେଇଯିବି, ତାପରେ ଟିକେ ଚିଲି ସସ୍ ନେଇଯିବି। ତ ତାପରେ ତାକୁ ଭଲ ଭାବେ ଫୋଲ୍ଡ କରିଦେବି। ତ ମୋର ଏଗ୍ ରୋଲ୍ ବନିକି ରେଡ଼ି ହେଇଯିବ।
ତ ଆପଣମାନେ ବି ଏମିତି ବାହାରେ ସବୁ ନନ୍ ହେଲ୍ଦି ଖାଇବା ନ ଖାଇକି ଏମିତି ନିଜେ ଘରେ ବନେଇକି ଗୋଟେ ଥର ଖାଆନ୍ତୁ। ପୁରା ଇଜି ଉପାୟରେ ବହୁତ ଟେଷ୍ଟି। ଏମିତି ଘରେ ବନେଇକି ଖାଆନ୍ତୁ। ଆଉ ଏଇଟା ମୁଁ ଯେଉଁ ବନେଇଛି, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ବନେଇକି ଖାଇବେ ଆଉ ମୋତେ କମେଣ୍ଟରେ ଜଣେଇବେ।
ତ ଖାଇକି ତମେ କ'ଣ କହିବ? ମାନେ ଇଣ୍ଡିଆରେ ମିଳୁଥିଲା ରୋଲ୍, ଏଠି ତ ମିଳୁନି।
ଘର ତିଆରି ରୋଲ୍ ତ ଯେମିତି ହେବା କଥା ସେମିତି ହେଇଛି। ବହୁତ ଟେଷ୍ଟ, ବହୁତ ବଢ଼ିଆ ଅଛି, ସ୍ୱାଦିଷ୍ଟ ବି, ଘରେ ତିଆରି।
ଯେ ଇଣ୍ଡିଆରେ ମିଳୁଥିଲା ନା, ଏଠି ଏମିତି ଯୋଉଠି ପାରୁଛ ମାର୍କେଟରେ ଗଲେ କିଛି ରୋଲ୍ ଯେତେବେଳେ ଇଚ୍ଛା ହବ ଖାଇଦବ। ଏଠି ତ ସେମିତି ହବ ନାହିଁ ନା।
ହଁ, ଏଠି ନାହିଁ। ସେଥିପାଇଁ ଯିଏ ବନେଇଛନ୍ତି ତାଙ୍କୁ ଧନ୍ୟବାଦ।
Okay, thank you. Thank you.
ସବୁ ଜିନିଷ ତ ଖାଇବା ପାଇଁ ମିଳୁନି, ଘରେ ସବୁ ଜିନିଷ ତିଆରି କରିକି ଖାଇବା କଥା। ତ ବହୁତ ବଢ଼ିଆ ହେଇଛି, ଟେଷ୍ଟି ବି ଅଛି। ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ।
Okay, enjoy your dinner.
ତ ହଜବେଣ୍ଡ ତାଙ୍କର ଭେଜ୍ ରୋଲ୍ ଖାଇଦେଲେ, ମୁଁ ଏଠି ଯାଉଛି ମୋର ନନଭେଜ୍ ରୋଲ୍ ଖାଇନେବି। ତ ଏମିତିରେ ବି ଏଠି ବହୁତ ରାତି ହେଇଗଲାଣି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, so please do like, share and subscribe. ପୁଣି ଦେଖାହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye.